ଯୋଜନା ବୋର୍ଡ ଉପାଧ୍ଯକ୍ଷ ଭାବେ ଦାୟିତ୍ୱ ନେଲେ ସଞ୍ଜୟ ଦାସବର୍ମା। 30ଟି ଜିଲ୍ଲାରେ ଯେଉଁ ଯୋଜନା ପ୍ରଣୟନ ହେଉଛି ତାହା କିଭଳି ସଫଳ ହେବ ତାହା ମୁଖ୍ୟ ଲକ୍ଷ୍ୟ ହେବ ବୋଲି ଦାୟିତ୍ୱ ନେବା ପରେ ସଞ୍ଜୟ କହିଛନ୍ତି। ସେପଟେ ସରକାର ସଞ୍ଜୟଙ୍କୁ ନିଯୁକ୍ତି ଦେବା ପରେ ସମାଲୋଚନା କରିଛନ୍ତି ବିରୋଧୀ। ଯୋଜନା ବୋର୍ଡ ଏକ ସାଇନ୍ ବୋର୍ଡ ବୋଲି କଂଗ୍ରେସ କଟାକ୍ଷ କରିଥିବା ବେଳେ ଏହା ରାଜ୍ୟ ସରକାରଙ୍କର ଥଇଥାନ କେନ୍ଦ୍ର ବୋଲି କହିଛି ବିଜେପି।
ଦାୟିତ୍ୱ ନେଲେ ସଞ୍ଜୟ ଦାସବର୍ମା। ଯୋଜନା ବୋର୍ଡ ଉପାଧ୍ଯକ୍ଷ ଭାବେ ଦାୟିତ୍ୱ। ଦୀର୍ଘ 8 ମାସ ପରେ ପୂରଣ ହେଲା ପଦବୀ। ବିରୋଧୀ କହିଲେ ଥଇଥାନ କେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଆଧାରରେ ଆଜି ଯୋଜନା ବୋର୍ଡ ଉପାଧ୍ଯକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସଞ୍ଜୟ ଦାସବର୍ମା। ଗତକାଲି ସଞ୍ଜୟଙ୍କୁ ଯୋଜନା ବୋର୍ଡ ଉପାଧ୍ଯକ୍ଷ ଭାବେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଥିଲେ। ଦାୟିତ୍ୱ ନେବା ପରେ ସଞ୍ଜୟ କହିଛନ୍ତି, ଯୋଜନା ବୋର୍ଡ କିଭଳି ଅଧିକ କ୍ରିୟାଶୀଳ ହେବ ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଏହାସହ 30ଟି ଜିଲ୍ଲାରେ ଯେଉଁ ଯୋଜନା ପ୍ରଣୟନ ହେଉଛି ତାହା କିଭଳି ସଫଳ ହେବ ତାହା ମୁଖ୍ୟ ଲକ୍ଷ୍ୟ ରହିବ।
ରାଜ୍ୟ ଯୋଜନାକୁ ଅଧିକ ଗତିଶୀଳ କରିବା ପାଇଁ ଜିଲ୍ଲାର ସମସ୍ତ ଯୋଜନା ବୋର୍ଡର ଯାହା ଆସୁଛି ପ୍ରସ୍ତାବ, ସେ ପ୍ରସ୍ତାବକୁ କିଭଳି ଭାବରେ ସଠିକ୍ ଭାବରେ ରୂପାୟନ କରାଯାଇପାରିବ ଏବଂ 30ଟି ଜିଲ୍ଲାର ଜନସାଧାରଣଙ୍କର ଯେଉଁ ଅପେକ୍ଷା ରହିଛି ଏବଂ ଯେଉଁ ଯୋଜନା ତୃଣମୂଳ ସ୍ତରରେ ଜିଲ୍ଲା ସ୍ତରରେ ଆସୁଛି ପ୍ରିପେୟାର ହେଇକି, ତାର କିଭଳି ଭାବରେ ସଫଳ ରୂପାୟନ ରାଜ୍ୟସ୍ତରରେ ହେଇପାରିବ ତା ପ୍ରତି ଦୃଷ୍ଟି ଦିଆଯିବ।
ସଞ୍ଜୟଙ୍କୁ ଯୋଜନା ବୋର୍ଡ ଉପାଧ୍ଯକ୍ଷ ଭାବେ ନିଯୁକ୍ତି ଦେବା ପରେ କଟାକ୍ଷ କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, 13 ବର୍ଷ ହେଲା ଗୋଟିଏ ବି ବୈଠକ ବସିନାହିଁ। ଯୋଜନା ବୋର୍ଡକୁ କେବଳ ଏକ ସାଇନବୋର୍ଡ ହିସାବରେ ରଖାଯାଇଛି। ଅନ୍ୟପଟେ ବିଜେପି କହିଛି, ରାଜ୍ୟ ସରକାର କହିଥିଲେ ଯୋଜନା ବୋର୍ଡକୁ ନୀତି ଆୟୋଗ ଢାଞ୍ଚାରେ କରିବେ, ଏଥିରେ ଏକ୍ସପର୍ଟମାନଙ୍କୁ ରଖାଯିବ। ଆଜି ସ୍ପଷ୍ଟ ହେଲା ଏହା କେବଳ ରାଜ୍ୟ ସରକାରଙ୍କ ଥଇଥାନ କେନ୍ଦ୍ର ପାଲଟିଛି, ଯୋଜନା କିଛି ହେବ ନାହିଁ।
ରାଜ୍ୟ ସରକାର ଯୋଜନା ବୋର୍ଡକୁ ଗୋଟେ ସାଇନ୍ ବୋର୍ଡ ହିସାବରେ ରଖିଛନ୍ତି ଏବଂ ଏ ସାଇନ୍ ବୋର୍ଡ ନାକୁ ମାତ୍ର। ଏ କେବେ ହେଲେ 13 ବର୍ଷ ହେଲାନ ଗୋଟେ ଦିନ ହେଲେ ୟାର ମିଟିଂ ବସେଇ ନେଇକି ଏ କାର୍ଯ୍ୟକାରୀ ହେଇନାହିଁ।
ଯେଉଁ ବାବୁଙ୍କ ନାଁ ପଢ଼ିଛନ୍ତି ସେ କେତେ ଯୋଜନା କରିପାରିବେ, ଏ ନାଁରୁ ଜଣାପଡ଼ିଯାଉଛି ସେ କେତେ ଯୋଜନା କରିପାରିବେ। ତେଣୁ ସରକାର ଯୋଜନା ବୋର୍ଡକୁ ଗୋଟିଏ ଥଇଥାନ କେନ୍ଦ୍ର ରୂପେ ଗ୍ରହଣ କରିଛନ୍ତି। ଏଥିରେ ଯୋଜନା କିଛି ହେବନି, ରାଜନୈତିକ ବ୍ୟକ୍ତିମାନଙ୍କର ଥଇଥାନର କେନ୍ଦ୍ର ଏଟା, ତାଙ୍କୁ ଥଇଥାନ କରାଯିବ।
ଯୋଜନା ବୋର୍ଡର ଉପାଧ୍ଯକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସଞ୍ଜୟ ଦାସବର୍ମା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ପୁନର୍ବାର ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ତାଙ୍କୁ ଆଶୀର୍ବାଦ କରିବାକୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପୁରୀରୁ ରଞ୍ଜିତ ମିଶ୍ରାଙ୍କ ସହ ଭୁବନେଶ୍ୱରରୁ ସରୋଜ ମଲ୍ଲିକ, MBC news.